ମୋ ଜନ୍ମ ହେବା ପରେ ତୁମେ କିଏ ପଚାରେ, ପୁଅ, ତମ ମୁଖ୍ୟମନ୍ତ୍ରୀ ନାଁ କ'ଣ କହିଲୁ? ମୋ ସବୁବେଳେ ଗୋଟେ ଆନ୍ସର ଥାଏ।
এটা কে? এটা কে?
ନବୀନ ବାବୁ।
ନବୀନ ପଟ୍ଟନାୟକ। କାରଣ ସେ କେବେ ବି ଚେଞ୍ଜ ହେଇନାହାନ୍ତି। ମାନେ ସବୁ 5 ବର୍ଷ ଘୋଷିବାକୁ ପଡ଼େ, ଶିକ୍ଷାମନ୍ତ୍ରୀ ନାଁ କ'ଣ, ସ୍ୱାସ୍ଥ୍ୟମନ୍ତ୍ରୀ ନାଁ କ'ଣ, ସବୁ ମିନିଷ୍ଟରଙ୍କ ନାଁ କ'ଣ ଘୋଷିବାକୁ ପଡ଼େ, କିନ୍ତୁ ସବୁବେଳେ ଆନ୍ସର ଗୋଟେ ସେମ୍ ଥାଏ, ସେ ହେଲା ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
क्या बढ़िया था गुरु।
ତ 23 ବର୍ଷ ଶାସନ କେମିତି କଲେ? କାରଣ ଆପଣ ଜାଣିଥିବେ, ଓଡ଼ିଶା ଗୋଟେ ଅନଷ୍ଟେବୁଲ୍ ଷ୍ଟେଟ୍ ଥିଲା। ମାନେ କିଏ ବି ଗୋଟେ ମୁଖ୍ୟମନ୍ତ୍ରୀ 5 ବର୍ଷ ଠିକ୍ ଶାସନ କରିପାରୁନାହାନ୍ତି ସ୍ୱାଧୀନତା ପରେ। ଆଉ ବହୁତ ହି କମ୍ ଜଣ, 2-3 ଜଣ କରିଛନ୍ତି। ଆଉ ସମସ୍ତେ ବର୍ଷେ, 2 ବର୍ଷ, 6 ମାସ, ସବୁଥିରେ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଛି, ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଛି। କିନ୍ତୁ ତାପରେ ବି ନବୀନ ପଟ୍ଟନାୟକ 23 ବର୍ଷ ଯାଏଁ ଅନବିଟେବୁଲ୍ ରହିକି ଶାସନ କଲେ। ଆଉ ସେମିତି ଛୋଟ ମୋଟ ନୁହଁ, କ୍ଲିୟର କଟ୍ ୱିନର ହେଇକିରି। ତ ଏମିତି କେମିତି ହେଇପାରିଲା? କାରଣ ଏହି ଯେଉଁ ଦୁନିଆ ଚାଲିଛି, ଆଜିର କଥା କାଲିକୁ ନାହିଁ। ଆଉ ସେଇ ଦୁନିଆ ଜଣେ 23 ବର୍ଷ ଶାସନ କରିପାରୁଛି, ତା ପଛରେ କ'ଣ ଅଛି ଆଉ ତାପରେ ରିଜନଟା କ'ଣ, ଭଲ ରିଜନ ନା ଖରାପ ରିଜନ କ'ଣ ଅଛି, ଆଜି ଭିଡ଼ିଓ କଥା ହେବା। ଭିଡ଼ିଓ ପଛରେ ବହୁତ ପରିଶ୍ରମ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସବୁ ଜାଣିଛ ଜାଣି ସବସ୍କ୍ରାଇବ୍ କରିଦେବେ। Let's start the video. ତ ତାଙ୍କ ସକ୍ସେସ୍ ସୂତ୍ର ବୁଝିବା ପୂର୍ବରୁ ସେ କେମିତି ତାଙ୍କ ଏର୍ଲି ଲାଇଫ୍ଟା ବିତିଥିଲା। ତ ବା ସ୍କୁଲିଂ ସେ କେଉଁଠି କରିଥିଲେ? ସ୍କୁଲିଂ କରି ଡେରାଡୁନରେ, ଡେରାଡୁନ ଜାଣିଥିବେ, ସ୍କୁଲିଂ କରିଥିଲେ। ତାପରେ ସେ ଡୁନ୍ ସ୍କୁଲରେ ପଢ଼ିଥିଲେ ବାହାରେ, ଇଣ୍ଡିଆ ବାହାରେ, ଆବ୍ରୋଡ଼ରେ। ତାପରେ ଇଣ୍ଡିଆ ବାହାରେ ସେ BA complete କରିକି, ବ୍ୟାଚଲର ଇନ୍ ଆର୍ଟ୍ସ କମ୍ପ୍ଲିଟ୍ କରିକି, ତାପରେ ସେ ଓଡ଼ିଶା ଆସିଥିଲେ ବ୍ୟାକ୍ କରିକି 1997ରେ। ଆଉ ସେଇ ଟାଇମ୍ରେ ସେ ଷ୍ଟାର୍ଟ କରିଥିଲେ ବିଜୁ ଜନତା ଦଳ। ତାଙ୍କ ବାପାଙ୍କ ନାଁରେ, ବିଜୁ ପଟ୍ଟନାୟକଙ୍କ ନାଁରେ ଷ୍ଟାର୍ଟ କରିଥିଲେ ବିଜୁ ଜନତା ଦଳ। ଆଉ ତାଙ୍କ ବାପାଙ୍କ ଦେହ ଖରାପ ହେଲା, ଆପଣ ଜାଣିଥିବେ। ତାଙ୍କ ମୃତ୍ୟୁବରଣ ପରେ, ମାନେ ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁବରଣ ପରେ ସିଏ ଲିଡର ହେଲେ କାହାର? ବିଜେଡ଼ିର। ଆଉ ବିଜେଡ଼ିର ଲିଡର ହେଲା ପରେ ସେ ଲିଡରସିପ୍ ସମ୍ଭାଳିଲେ। ଆଉ ତେବେଠୁ 2000 ମସିହାରୁ 2000, 2004, 2009, 2014, 2019 ସବୁଥର ନିର୍ବାଚନରେ କ୍ଲିୟର କଟ୍ ୱିନର ହେଇଛନ୍ତି ୱାନ୍ ଆଣ୍ଡ ଓନ୍ଲି ନବୀନ ପଟ୍ଟନାୟକ। କିନ୍ତୁ ଏହାପରେ ବି ତାଙ୍କ ଲୋକମାନେ ବହୁତ କ୍ରିଟିସାଇଜ୍ କରନ୍ତି, କାରଣ ତାଙ୍କର ଓଡ଼ିଆ କହି ଆସେନି। କାରଣ ଓଡ଼ିଶାରେ ରହିକି ବି ତାଙ୍କୁ ଓଡ଼ିଆ କହି ଆସେନି, ତ ବହୁତ ସାରା କ୍ରିଟିସାଇଜ୍ କରନ୍ତି। ତା ଆପଣ ଜାଣିଥିବେ, 1999 ଆସିଥିଲା କ'ଣ ସବୁଠୁ ବଡ଼ ସାଇକ୍ଲୋନ୍, ମହାବାତ୍ୟା ଆସିଥିଲା। ଆଉ ସେଇ ଟାଇମ୍ରେ ବହୁତ ହି ଲସ୍ ହେଇଥିଲା ଓଡ଼ିଶାର, ମେଜରିଟି ଓଡ଼ିଶାର ଲସ୍ ହେଇଥିଲା ଆଉ ବହୁତ ଲୋକ ମୃତ୍ୟୁବରଣ ହୋଇଥିଲା। ତାପରେ ବି ଡିଟେଲ୍ ଭିଡ଼ିଓ ଗୋଟେ ବନେଇଥିଲେ, ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ଆଉ ବହୁତ ହି ଲସ୍ ହେଇଥିଲା ସେଇ ଟାଇମ୍ରେ। ଆଉ ତାପରେ ସେଇ ଟାଇମ୍ରେ ଗୋଟେ ଓଡ଼ିଶା ଏମିତି ଷ୍ଟେଟ୍ ଥିଲା, ମାନେ ଓଡ଼ିଶା ପାଖରେ କିଛି ନଥିଲା। ଆଉ ସେବେ ଦେଖିବେ ଆପଣ ଆଉ ଏବେ ଦେଖିବେ 2023ରେ ଓଡ଼ିଶା ପାଖରେ କ'ଣ କ'ଣ ଅଛି, ତ ଆପଣ ଡିଫରେନ୍ସ ଜାଣିପାରିବେ ଓଡ଼ିଶା କେମିତି ଡେଭଲପମେଣ୍ଟ ହେଇଛି। ଆଉ ସେଇ ଟାଇମ୍ରେ ସେ ଗୋଟେ ବହୁତ ବଡ଼ ଡିସିସନ୍ ନେଇଥିଲେ ଓଡ଼ିଶା ଜନତା ମାନେ, ସେ ନୂଆ ଚେହେରାକୁ ଦରକାର। 2000 ମସିହାରେ ହିଁ ନବୀନ ପଟ୍ଟନାୟକ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲେ ମୁଖ୍ୟମନ୍ତ୍ରୀ। ସେମାନେ ନୂଆ ଚେହେରାକୁ ବାଛିଲେ ଆଉ ଭରସା କଲେ ନବୀନ ପଟ୍ଟନାୟକଙ୍କ ଉପରେ। ଆଉ ନବୀନ ପଟ୍ଟନାୟକ ତାଙ୍କର ଭରସା ନିଶ୍ଚୟ ରଖିଲେ ମୁଁ କହିପାରିବି, କାରଣ ଓଡ଼ିଶା ଡେଭଲପମେଣ୍ଟ ହେଲା ଆଉ ଡେଭଲପମେଣ୍ଟ ଫୋକସ୍ କରାଗଲା। ଆପଣ ଦେଖିକି ଜାଣିପାରୁଥିବେ 1999ରେ କ'ଣ ହେଇଥିଲା ଆଉ ତାପରେ ତା କିଛି ବର୍ଷ ପରେ କ'ଣ ସିଚୁଏସନ୍ ଆସିଲା, କେମିତି ଡେଭଲପମେଣ୍ଟ ହେଲା ଆଉ କେମିତି ଓଡ଼ିଶା ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେଇପାରିଲା। ସେକେଣ୍ଡ ପଏଣ୍ଟ କଥା ହେଲା, ତାଙ୍କ କଣ୍ଟ୍ରୋଭର୍ସି କିଛି ଆପଣ ପାଇବନି। ଆପଣ ଦେଖିବେ ସେ ଅଧିକ କଥା ହିଁ କୁହନ୍ତିନି, କଣ୍ଟ୍ରୋଭର୍ସି ଆପଣ କହିପାରିବନି। ଆଉ କଣ୍ଟ୍ରୋଭର୍ସିରେ ସେ କାମ କରିକି ଦେଖାନି ଅଧିକ, କାହିଁକିନା ସେ କଥା କମ୍ କରନ୍ତି, କାମ ଅଧିକ କରନ୍ତି, ଯାହାଫଳରେ ଗୋଟେ କ୍ଲିୟର ଆସେ, ମାନେ କ୍ଲିୟର ଇମେଜଟା ଲୋକମାନେ ଡେଭଲପ୍ ହୁଏ କି ଏ ଲୋକର କିଛି କଥାର ଭ୍ୟାଲୁ ଅଛି। କାରଣ ଆପଣ ଯଦି ଅଧିକ କଥା କହୁଥିବେ କିନ୍ତୁ କାମ କିଛି କରିପାରୁନଥିବେ, ତ ଆପଣଙ୍କ କଥା କିଛି ଭ୍ୟାଲୁ ରହିବନି। କିନ୍ତୁ କଥା କମ୍ କରି କାମ ଅଧିକ ଦେଖେଇଲେ ତାହେଲେ ଆପଣଙ୍କର ଭ୍ୟାଲୁଟା ରହିବ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଆହୁରି ଟ୍ରଷ୍ଟ ବିଲ୍ଡ ହେଲା। ଆଉ କେବଳ ସେତିକି ନୁହେଁ, ସେ ଅଧିକାଂଶ ଫୋକସ୍ କାହା ଉପରେ କଲେ? ଓଡ଼ିଶାର ମେଜରିଟି ଜନତା ଉପରେ। କାରଣ ଓଡ଼ିଶାରେ ଆପଣ ଜାଣିଥିବେ 70%ରୁ ଅଧିକ ଲୋକ ଫାର୍ମର୍ସ ଅଛନ୍ତି। ତ ଫାର୍ମର୍ସଙ୍କ ଉପରେ ସେ ବହୁତ ସାରା ଲ ଆଣିଲେ। ଲ କ'ଣ, ବହୁତ ସ୍କିମ୍ସ ଆଣିଲେ ଫାର୍ମର୍ସ ଉପରେ, ଫାର୍ମର ହେଲ୍ଥ କେୟାର ଉପରେ ଅଧିକ ଫୋକସ୍ କଲେ। ତ କ'ଣ କ'ଣ ଆଣିଲେ ସିଏ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଣିଲେ, କାଳିଆ ଯୋଜନା ଆଣିଲେ, ସେମାନେ ବହୁତ ସାରା ଯୋଜନା ଆଣିଛନ୍ତି ସେମାନେ। ଆପଣ ଯାଇକି ଦେଖିପାରିବେ, ମୁଁ ସ୍କ୍ରିନସଟ୍ ଲଗେଇଦେବି, ନହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଚେକ୍ ଆଉଟ୍ କରିପାରିବେ କେଉଁ କେଉଁ ଯୋଜନା ବି ଓଡ଼ିଶାର ଅଛି ଫାର୍ମର୍ସଙ୍କ ଉପରେ, ଏଜୁକେସନ୍ ଉପରେ ବି ଆଣିଛନ୍ତି ବହୁତ ସାରା। କିନ୍ତୁ ମେଜରିଟି ଫୋକସ୍ କରୁଛି ମୁଁ ମେଜରିଟି ପପୁଲେସନ୍ ଉପରେ। ତ ଏଇସବୁ ଜିନିଷ ଆଣିଲେ, ଯାହାଫଳରେ ସେମାନେ ଆହୁରି ଟ୍ରଷ୍ଟ ବିଲ୍ଡ ହେଲା। ଆଉ ଲୋକମାନଙ୍କ ବେସିକ୍ ନିଡ୍ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ଆଉ 1 ଟଙ୍କିଆ ଚାଉଳ ବିଷୟରେ ଆପଣ ଜାଣିଥିବେ, ବହୁତ ସକ୍ସେସଫୁଲ୍ ହେଲା, 5 ଟଙ୍କିଆ ମିଲ୍। ଆଉ ସେଇ ସବୁ ଜିନିଷ ବହୁତ ହି ବଡ଼ ହ୍ୟୁଜ୍ ସକ୍ସେସ୍ ହେଇଥିଲା, ଯାହାଫଳରେ ଲୋକ ମନରେ ଆଉ ଟିକେ ଟ୍ରଷ୍ଟ ବିଲ୍ଡ ହେଲା। କିନ୍ତୁ ଏହା ପରେ ବି ବହୁତ ଜିନିଷ ଅଛି ଯାହାକି ଡ୍ରବ୍ୟାକ୍ସରେ ଯାଉଛି। ଆଉ ଗୋଟେ ମେଜରିଟି ପଏଣ୍ଟ ହେଲା ଲ୍ୟାକ୍ ଅଫ୍ ଷ୍ଟ୍ରଙ୍ଗ ଅପୋନେଣ୍ଟ। ଆପଣ ଷ୍ଟ୍ରଙ୍ଗ ଅପୋନେଣ୍ଟ କିଏ ତାଙ୍କ ଆଗରେ ମୋତେ ତ ଏଯାଏଁ ଦେଖାଇନାହାନ୍ତି, କାରଣ ସେ ସବୁବେଳେ କ୍ଲିୟର କଟ୍ ୱିନର ହେଇଛନ୍ତି, ତାଙ୍କ ଅପୋଜିସନ୍ କି ଷ୍ଟ୍ରଙ୍ଗ ନାହାନ୍ତି। ପୂର୍ବରୁ ଆପଣ ଦେଖିବା ପାଇଁ ବହୁତ ସାରା ଷ୍ଟ୍ରଙ୍ଗ ଅପୋନେଣ୍ଟ ଥିଲେ, କିନ୍ତୁ ଏବେ ଦେଖିବେ ଷ୍ଟ୍ରଙ୍ଗ ଅପୋନେଣ୍ଟ ତାଙ୍କ ଆଗରେ ଦେଖାଯାଉ ହିଁ ନାହାନ୍ତି। ଯେମିତି ସବୁ କଏନ୍ର ହେଡ୍ ଥାଏ, ଟେଲ୍ ଥାଏ, ସେହିପରି ଭଲ ବି ଅଛି, ଖରାପ ବି ଅଛି। ଖରାପ କ'ଣ କ'ଣ ଅଛି?
ଖରାପ ଅଛି କି ଓଡ଼ିଶା ୟୁଥ୍ ମାନଙ୍କ ଭିତରେ ଜବ୍ ବହୁତ ହି କମ୍ ଅଛି, ଆଉ ତାର ଗୋଟେ କରପସନ୍ ଗୋଟେ ବହୁତ ହି ବଡ଼ ଫ୍ୟାକ୍ଟର କରୁଛି। ଆଉ ଗୋଟେ ଭଲ ଭିଡ଼ିଓ ମୁଁ ବନେଇଥିଲି କ୍ରାଇମ୍ ରେଟ୍ ଉପରେ। ଓଡ଼ିଶାର କ୍ରାଇମ୍ ରେଟ୍ ବହୁତ ହି ହାଇ ଅଛି, ମାନେ ଟପ୍ରେ ଆପଣ ଅଛି କହିପାରିବେ। ତାପରେ ଡିଟେଲ୍ ଭିଡ଼ିଓଟା ବନେଇଥିଲି, ଆଉ ଆପଣ ଏ ଭିଡ଼ିଓଟା ଦେଖିପାରିବେ। ହ୍ୟୁମାନ୍ ଟ୍ରାଫିକିଂ ଆଉ ଚାଇଲ୍ଡ ଆବ୍ୟୁଜିଂ ଉପରେ ଗୋଟେ ଭଲ ଭିଡ଼ିଓଟା ଥିଲା, ଆପଣ ଦେଖିପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ଆମ ଡିସ୍କ୍ରିପ୍ସନ୍କୁ ଯିବେ ଆଉ ଯାଇକି ଦେଖିପାରିବେ ସେ ଭିଡ଼ିଓ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା। ତ ସବୁଠୁ ବଡ଼ ଡ୍ରବ୍ୟାକ୍ ହେଲା କରପସନ୍। ଆମର ଯେମିତି କରପସନ୍ ବହୁତ ହେଉଛି, ସବୁ କ୍ଷେତ୍ରରେ ହେଉଛି କରପସନ୍, ଆଉ ଯାହାକି ଗୋଟେ ବହୁତ ହି ବଡ଼ ମେଜର ରୋଲ୍ ଇମ୍ପାକ୍ଟ ପକାଉଛି, କାରଣ ବହୁତ ସାରା ଯୋଜନା ହେଉଛି, ଲୋକମାନଙ୍କ ପହଞ୍ଚି ପାରୁନି। ସେସବୁ ଜିନିଷ ଉପରେ ଗୋଟେ ଫୋକସ୍ କଲେ ଆହୁରି ଭଲ ହେଇପାରିବ। ତ ମୁଁ ଲାଷ୍ଟକୁ ଏ କଥା କହିବି, ନଥିଙ୍ଗ is perfect. ତା ମାନେ ନୁହଁ ଯେ ଆମେ ଓଡ଼ିଶାକୁ ଦୁଇ ଭାଗ କରିଦେବା ଏଇସବୁ ଜିନିଷ ହେଉଛି ବୋଲି, ସେସବୁ ବିଲକୁଲ ବି ନୁହଁ। ତ ଆମକୁ ନବୀନ ପଟ୍ଟନାୟକଙ୍କ ପରି ଆହୁରି ଲିଡର ଦରକାର, ଆଉ ସବୁ ବ୍ଲକର ଦରକାର, ସେପରି ଆମ ଓଡ଼ିଶାଟା ଗ୍ରୋ ହେଇପାରିବ ଏହିପରି ଷ୍ଟ୍ରଙ୍ଗ ପଲିଟିସିଆନ୍ ଲିଡର ମାନେ ରହିଲେ, ଆଉ ଯିଏ ଆମର ଗ୍ରୋଥ୍ ପାଇଁ କାମ କରନ୍ତି। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି? ଆପଣଙ୍କ ଓପିନିଅନ୍ କିଛି ଅଲଗା ଅଛି, ନିଶ୍ଚୟ କମେଣ୍ଟ କରି ଜଣାଇ ପାରିବେ, କାରଣ ଇଣ୍ଡିଆ ଗୋଟେ ଡେମୋକ୍ରେସି କଣ୍ଟ୍ରି। ତ ଆପଣଙ୍କ ଓପିନିଅନ୍ ନିଶ୍ଚୟ ଆପଣ ଜଣାଇପାରିବେ। ଆଉ ଆପଣଙ୍କ କ'ଣ ଅଛି କିଛି କମେଣ୍ଟରେ ଲେଖନ୍ତୁ। ଆଉ ସବୁ ଭିଡ଼ିଓ ଡିଟେଲରେ ଯାହା କହିଛି ଇନଫର୍ମେସନ୍ ଯାକ, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଏଇ ଭିଡ଼ିଓଟା କ୍ଲିକ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ଦୁଇଟା ଭିଡ଼ିଓ କ୍ଲିକ୍ କରିକି ଆପଣ ଦେଖିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ଭିଡ଼ିଓ ଦେଖିବା ପାଇଁ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଫଲୋ କରିବା ପଇସା ପଡ଼େନି। ମୁଁ ଆଉ ନେଇ ଆସିବ ଫ୍ରେଶ୍ ଭିଡ଼ିଓ। ଚାલો, ବାଏ ବାଏ, thanks for watching.
Missing someone.